ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଜାଣିବା ଆଜିର ପ୍ରାଚୀନ ଇତିହାସ ବିଷୟରେ, ତାର କ୍ୱେଶ୍ଚନ୍ ଓ ତାର ଆନ୍ସର୍। ଚାଲନ୍ତୁ ପ୍ରଶ୍ନକୁ ଯିବା। ପ୍ରାଚୀନ ଭାରତର ରିପବ୍ଲିକାନ୍ସ ରାଜ୍ୟଗୁଡ଼ିକ କ'ଣ ନାମ ଦିଆଗଲା ଯାହାର ଏକ ସଂଘୀୟ ଚରିତ୍ର ଥିଲା? ଏ ରହୁଛି ରାଜ୍ୟଗୁଡ଼ିକ, ବି ରହୁଛି ନିଗମ, ସି ରହୁଛି ଜନପ୍ରସାଦ ଜନପଦାସ, ଡି ରହୁଛି ସାଙ୍ଗ। ତାର ଉତ୍ତରଟା ହେଉଛି ସି, ଜନପ୍ରସାଦ। ନେକ୍ସଟ ପ୍ରଶ୍ନକୁ ଯିବା। ନିନ୍ଦ ପ୍ରକାମଣୀଙ୍କ ଉଦ୍ଭାବନ ସହିତ ନିମ୍ନ ମଧ୍ୟରୁ କେଉଁଟି ଶ୍ରେଷ୍ଠ? ଏ ରହୁଛି ଶିଶୁନାଗ, ବି ରହୁଛି କାଲାଶୋକ, ସି ରହୁଛି ମହାପଦ୍ମନନ୍ଦ, ଡିରେ ହେଉଛି ଧନାନନ୍ଦ। ତାର ଉତ୍ତରଟା ହେଉଛି ଡି, ଧନାନନ୍ଦ। ନେକ୍ସଟ ପ୍ରଶ୍ନକୁ ଯିବା। ଚନ୍ଦ୍ରଗୁପ୍ତ ଜୈନ ସାଧୁ ଭଦ୍ରଙ୍କ ସହିତ ନିମ୍ନଲିଖିତ କେଉଁ ସ୍ଥାନକୁ ଗଲେ? ଏ ରହୁଛି ନାଲନ୍ଦା, ବି ରହୁଛି ଶ୍ରାବଣ ବେଲଗୋଲା, ସି ରହୁଛି ଟେକ୍ଲା, ଡି ରହୁଛି ମଦୁରାଇ। ତାର ଉତ୍ତରଟା ହେଉଛି ବି, ଶ୍ରାବଣ ବେଲାଗୋଲା। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ବର୍ଷ ବିନ୍ଦୁସାରଙ୍କ ଜନ୍ମ ହେଲା? ଏ ରହୁଛି 300 ଖ୍ରୀଷ୍ଟପୂର୍ବ, ବି ରହୁଛି ଖ୍ରୀଷ୍ଟପୂର୍ବ 310, ସିରେ ହେଉଛି ଖ୍ରୀଷ୍ଟପୂର୍ବ 320, ଡିରେ ହେଉଛି ଖ୍ରୀଷ୍ଟପୂର୍ବ 330। ତାର ଉତ୍ତରଟା ହେଉଛି ସି, ଖ୍ରୀଷ୍ଟପୂର୍ବ 320ରେ। ନେକ୍ସଟ ପ୍ରଶ୍ନକୁ ଯିବା। ବିନ୍ଦୁସାରଙ୍କ ପିତା କିଏ ଥିଲେ? ଏ ରହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ରହୁଛି ସମୁଦ୍ରଗୁପ୍ତ, ସି ରହୁଛି ଅଶୋକ, ଡି ରହୁଛି ଭଦ୍ରବାହୁ। ତାର ଉତ୍ତରଟା ହେଉଛି ଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ସ୍ତମ୍ଭ କେଉଁଟି ଧାମ ମହାତ୍ମାଙ୍କ ବିଷୟରେ କଥାବାର୍ତ୍ତା କରେ? ଏ ରହୁଛି ଦ୍ୱିତୀୟ ସ୍ତମ୍ଭ ଆଦେଶ, ବିରେ ହେଉଛି ପଞ୍ଚମ ସ୍ତମ୍ଭ ଆଦେଶ, ସିରେ ହେଉଛି ଷଷ୍ଠ ସ୍ତମ୍ଭ ନିୟମ, ଡିରେ ହେଉଛି ଷଷ୍ଠ ସ୍ତମ୍ଭ ଆଦେଶ। ତାର ଉତ୍ତରଟା ହେଉଛି ଡି, ସପ୍ତମ ସ୍ତମ୍ଭ ଆଦେଶ। ନେକ୍ସଟ ପ୍ରଶ୍ନକୁ ଯିବା। ମୌର୍ଯ୍ୟ ରାଜାମାନେ ବିଶେଷ କରି ଅଶୋକଙ୍କ ନିମ୍ନ କଳା ମଧ୍ୟରେ କେଉଁ ରୂପକୁ ଅଧିକୃତ ପୃଷ୍ଠପୋଷକତା କରିଥିଲେ? ଏ ରହୁଛି ପଥର ମୂର୍ତ୍ତି, ଦୁଇରେ ହେଉଛି ରିଙ୍ଗ ପଥର, ସିରେ ହେଉଛି ବ୍ରିକ୍ସ ପଥର, ଚାରିରେ ହେଉଛି ଡେକୋରେଟ୍ ମୂର୍ତ୍ତି, ପାଞ୍ଚରେ ହେଉଛି ସ୍ତମ୍ଭ ସ୍ଥାପତ୍ୟ। ବା ନିମ୍ନ ଦିଆଯାଇଥିବା ଏଗୁଡ଼ିକ ସଂକେତ ଗୁଡ଼ିକୁ ସଠିକ୍ ବିକଳ୍ପ ଚୟନ କରନ୍ତୁ। ତାର ଉତ୍ତରଟା ହେଉଛି ଡି, 1ରୁ 5 ପର୍ଯ୍ୟନ୍ତ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏହି ଇଣ୍ଡୋ ଗ୍ରୀକ୍ସ ରାଜବଂଶର ଶ୍ରେଷ୍ଠ ଶାସକ ଥିଲେ? ଏ ରହୁଛି ଡେମୋଟ୍ରିକସ୍, ବି ରହୁଛି ମେନଣ୍ଡର, ସି ରହୁଛି ହର୍ମିୟସ୍, ଡି ରହୁଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତରଟା ହେଉଛି ସି, ହର୍ମିୟସ୍। ନେକ୍ସଟ ପ୍ରଶ୍ନକୁ ଯିବା। ସତ୍ୟଭାମା ରାଜବଂଶ ସମାଜରେ ନିମ୍ନ ମଧ୍ୟରୁ କେଉଁଟି ପ୍ରଶାସନର ସର୍ବନିମ୍ନ ସ୍ତର ଥିଲା? ଏ ରହୁଛି ଗାଁ, ବି ରହୁଛି ଟାଉନ୍, ସି ରହୁଛି ପ୍ରଦେଶ, ଡିରେ ହେଉଛି ଜିଲ୍ଲା। ତାର ଉତ୍ତରଟା ହେଉଛି ଏ, ଗାଁ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରଗୁପ୍ତଙ୍କ କୋର୍ଟ କବି ଥିଲେ? ଏ ରହୁଛି ବାଣଭଟ୍ଟ, ବି ରହୁଛି ହିରୋସେନା, ଡି ରହୁଛି କାଳିଦାସ, ସରି, ସି ରହୁଛି କାଳିଦାସ, ଡି ରହୁଛି ଭୟଭୂତ? ତାର ଉତ୍ତରଟା ହେଉଛି ବି ହିରୋସେନ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ସବୁଦିନ ଜେନେରାଲ ନଲେଜ, ସବୁ ପ୍ରକାରର ଜିକେ ପାଇପାରିବେ ଏବଂ କରେଣ୍ଟ ଆଫେୟାର ମଧ୍ୟ ପାଇପାରିବେ।